ଦେଖନ୍ତୁ ଏହି ଦୃଶ୍ୟକୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଲୟରେ ଚାଲିଛି ଝୁଲଣ ଯାତ୍ରା। ଅନ୍ୟପଟେ ପୋଲିସ ନାକତଳେ ଚାଲିଛି ଜୁଆ ଖେଳ। 117 ବର୍ଷ ଧରି ଚାଲିଥିବା ପ୍ରଭୁ ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରାରେ କେବଳ ସଂକୀର୍ତ୍ତନ ଦଳ ଦ୍ୱାରା ବିଭିନ୍ନ ସାହିରେ ମେଢ଼ଗୁଡ଼ିକ ସହର ପରିକ୍ରମା କରୁଥିଲେ। ସମୟ ବଦଳିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବଦଳି ଯାଇଛି। ଚଳିତ ବର୍ଷ ଝୁଲଣ ଯାତ୍ରାରେ ଜୁଆ ଖେଳ ଜୋରଦାର ଚାଲିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସୁବଲୟା ଖେଳ ପଡ଼ିଆରେ ଚାଲିଥିବା ମୀନା ବଜାରରେ ପୋଲିସ ଜାଣତରେ ଜୁଆ ଖେଳ ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପରମ୍ପରା ନାଁରେ ଜୁଆ ଖେଳ ସମାଜରେ କୁପ୍ରଭାବ ପକାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଝୁଲନ ଯାତ୍ରା ହେଉଛି ବିଭିନ୍ନ ସମୟରେ ବିଭିନ୍ନ ଶ୍ରଦ୍ଧାଳୁ ଏବଂ ଗୋଟେ ଭକ୍ତିପୂର୍ଣ୍ଣ ମାନେ ପରିବେଶ ଭିତରେ ଯେନ୍ଟାକି ନାମ କୀର୍ତ୍ତନ୍ୟ ହେଇକରି ମାନେ ଗୋଟେ ଯାତ୍ରା ହେଉଛି, ସେଟା କାହିଁ ଆବାହନ କାଳରୁ ହେଇ ଆସୁଛେ। କିନ୍ତୁ ଏ ଜାଗାରେ ଦେଖବାକେ ମିଳୁଛେ ଯେ ପୋଲିସ ପ୍ରଶାସନ ତ ମିଳିତ ଉଦ୍ୟମରେ ସେ ଜାଗାରେ ଜୁଆ ଖେଳ ହେଉଛି, ମାନେ ଯେନ୍ଟାକି ପୋଲିସ ପୁରା ପାଖେ ରହିକରି ମାନେ ପେଣ୍ଡାଲ, ଯାତ୍ରା ପେଣ୍ଡାଲ ପାଖରେ ଜୁଆ ଖେଳ ହେଉଛି। ଏଇଟା ମାନେ ଆଗାମୀ ଦିନରେ ଯାତ୍ରାର ପ୍ରତି ଗୋଟେ ବିପଦ ସୃଷ୍ଟି ହେବା।
ଦେଖୁନ୍, ଝୁଲନ ଯାତ୍ରାରେ ଜୁଆ ଖେଳ ଯେନ୍ ହଉଛେ, ଏଇ ଜୁଆ ଖେଳକେ ଆମେ ଗୃହ ସେଥିଲାଗି ପବ୍ଲିକ ବହୁତ ଜନସାଧାରଣ ହନ୍ତସନ୍ତ ହଉଛନ୍ ଜୁଆ ଖେଳ ଲାଗି। ଏ ଜୁଆ ଖେଳ ପବ୍ଲିକ ଜାଗାରେ ନାଇଁ ହେବାର୍ କଥା। ସେଟା ପୁଲିସ ପ୍ରଶାସନ ପାଖରେ ଷ୍ଟେଜ୍ ପାଖରେ ନ ଜୁଆ ଖେଳ ହଉଛି। ଏ ଜୁଆ ଖେଳ ଲାଗି ଲୋକେ ବହୁତ ଧନ୍ଦା। ଏଠି ସରକାରୀ ଅନୁଷ୍ଠାନ ଏଥିରେ କିଛି ତଦନ୍ତ କରବାର୍ କଥା। ଏ ତଦନ୍ତ ଲାଗି ଆମେ ଦାବି କରୁଛୁ।
ସବୁଠାରୁ ବଡ଼ କଥା ହେଉଛି ଏହା କୌଣସି ଲୁଚାଛପା ଜାଗାରେ ହେଉନାହିଁ। ବଜାର ଭିତରେ ଲୋକଙ୍କ ଭିତରେ ସର୍ବସାଧାରଣଙ୍କ ଉପସ୍ଥିତିରେ ହେଉଛି ଏହି ଜୁଆ ଖେଳ। ଏସବୁ ଜାଣିଶୁଣି ବି ସ୍ଥାନୀୟ ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ଜୁଆ ଖେଳକୁ ରୋଜଗାରର ପନ୍ଥା ଭାବେ ବାଛୁଛନ୍ତି ଯୁବପିଢ଼ି। ଏନେଇ ପୋଲିସ କଣ କହୁଛି ଆସନ୍ତୁ ଶୁଣିବା।
ଯଦି ଏପରି କିଛି ମାନେ ଇଲିଗାଲ କିଛି ହେଉଛି ଏରିଆରେ, ଆମେ ଦୃଷ୍ଟିଗୋଚର ହେଲେ କିମ୍ବା ଏବେ ଯେଉଁଟା ଖବର ଆସୁଛି ବି, ତା ପ୍ରତି ବି ଆମେ ଆଇସିକୁ ଇନଷ୍ଟ୍ରକ୍ସନ୍ କରାଯାଇଛି। ସେଥିପ୍ରତି ସେ ଆହୁରି ମାନେ ଏନକ୍ୱାରି କରିବେ। ଯଦି ସତ୍ୟତା ହେଲେ ତା ଉପରେ ନିଶ୍ଚିତ ଭାବରେ ମାନେ ଆଇନ ଅନୁଯାୟୀ ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜୁଆ ଖେଳ ବେଆଇନ ବେପାର। ଯାତ୍ରା ଭିତରେ ଜୁଆ ଖେଳୁଛନ୍ତି ଶହ ଶହ ଲୋକେ। ତେବେ ଏସବୁ ଖବର ସତରେ କଣ ସ୍ଥାନୀୟ ପୋଲିସ ପାଖରେ ନାହିଁ, ନା ପୋଲିସ ଜାଣିଶୁଣି ଚୁପ୍ ବସିଛି? ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।